ତାକୁ ଆଣ, ସେ ବାଣ୍ଟିଦେବେ।
ହଉ, ନମସ୍କାର, ମୁଁ ଅଭିନାଶ ପଣ୍ଡା। ଦେଖନ୍ତୁ, ଆଜି ଯେଉଁ ଷ୍ଟ୍ରାଇକ୍ ଆମର ଡକରା ହେଇଛି ନବନିର୍ମାଣ କୃଷକ ସଂଗଠନ, ତାକୁ ଆମେ କଂଗ୍ରେସ ଦଳ ତରଫରୁ ସମର୍ଥନ କରୁଛୁ। ସରକାର ଯେଉଁ କୃଷି ନୀତି, ମାରଣା ନୀତି ଉପରେ ଚଲେଇଛନ୍ତି ଧାନର ଅଭାବୀ ବିକ୍ରି, ସରକାର କହିଥିଲେ ଯେ 3100 ଟଙ୍କାରେ ସମସ୍ତ ସବୁ ଧାନ କିଣିବେ ବୋଲି। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ସେ କହୁଛନ୍ତି 150 କୁଇଣ୍ଟାଲ ପରେ ଆମେ ଆଉ 3100 ଟଙ୍କା ଦେବୁନି, ସେଇ 2300 ଟଙ୍କା ଦେବୁ। କିନ୍ତୁ କାହିଁକି? ଆପଣ ତ କହିଥିଲେ, ଜବାବ ଦେଇଥିଲେ ଯେ 3100 ଟଙ୍କାରେ ଆମେ ସମ୍ପୂର୍ଣ୍ଣ ଧାନ ନେବୁ। ଆଜି କାହିଁକି ବନ୍ଦ କରୁଛନ୍ତି? ପ୍ରତ୍ୟେକ ମଣ୍ଡିରେ ଆପଣ କହିଥିଲେ କଟନୀ ଛଟନୀ ନାହିଁ, କିନ୍ତୁ ଆଜିକା ଡେଟ୍ରେ ପ୍ରତ୍ୟେକ ମଣ୍ଡିକି ଯିବେ, ଦେଖିବେ 5 କିଲୋରୁ 7 କିଲୋ କାଟୁଛନ୍ତି। କାହିଁକି? ତା ବିରୋଧରେ ଆଜି ଯେଉଁ ଡାକରା ଦିଆହେଇଛି, ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଯଦି ଏଇ କଟନୀ ଛଟନୀ ବନ୍ଦ କରାନଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ସରକାର ସାଙ୍ଗରେ। ବନ୍ଦ କର, ବନ୍ଦ କର।